ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରିଚା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରିଚାସ୍ କିଚେନ୍କୁ। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କ ସହିତ ଭେଣ୍ଡିରେ ଗୋଟେ ରେସିପି ସେୟାର କରିଛି। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିବ। ଯଦି ଆଜିର ଭେଣ୍ଡିର ରେସିପି ଆପଣମାନଙ୍କୁ ଭଲ ଲାଗେ, ତ ନିହାତି ଆପଣମାନେ ଘରେ ଥରେ ବନେଇକି ୟାର ଟେଷ୍ଟ କିପରି ରହିଲା ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ତ ଯଦି ଗୋଟେ ଟାଇପ୍ର ଆପଣମାନେ ଭେଣ୍ଡି ବନେଇକି ଖାଇକି ବୋର୍ ହେଇଗଲେଣି, ତାହେଲେ ଆଜିର ରେସିପି ଆପଣମାନେ ନିଶ୍ଚିତ ଥରେ ଘରେ ବନାନ୍ତୁ। ତ ଚାଲନ୍ତୁ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିନେବା। ତ ଏଇଠି ଆପଣମାନେ ରେସିପି ଷ୍ଟାର୍ଟ କରିବା ପୂର୍ବରୁ ପ୍ରଥମେ ଆପଣମାନେ ଭେଣ୍ଡି ବନେଇବା ପାଇଁ ମସଲା ବନେଇ ନେବା। ତ ସେଥିପାଇଁ ମୁଁ ଗୋଟେ ମିକ୍ସିଂ ଜାର୍ରେ 2 ଚାମଚ ସୋରିଷ ଦେଲି ଆଉ 1 ଚାମଚ ଜିରା ଦେଲି। ତାପରେ ଏଠି ଦେଖନ୍ତୁ, 10ରୁ 12 କୋଲା ରସୁଣ ଦେଲି। ଆଉ ରସୁଣ ଗୋଟେ ସାଇଜ୍ର, ମିଡ଼ିୟମ୍ ସାଇଜ୍ର ଅଛି କୋଲ ଗୁଡ଼ାକ। ଆଉ ଏଇଠି ଗୋଟେ ପିଆଜକୁ ଯେଉଁ କାଟିଥିଲି, ତାର ଅଧା ପିଆଜ ମୁଁ ଏଥିରେ ଦେଲି ଆଉ ଅଧା ଟମାଟରକୁ ବି ମଧ୍ୟ ଦେଇଛି। ତ ଦେଖନ୍ତୁ, ତାପରେ ଗୋଟେ ରାଗ ପାଇଁ ଅଧିକା ଶୁଖିଲା ଲଙ୍କା ମୁଁ ନେଇଛି। ଆପଣମାନେ ଚାହିଁଲେ ଆଉ 2ଟା ଲଙ୍କା ବି ଏଥିରେ ଆଡ଼୍ କରିପାରିବେ। ୟାକୁ ଫାଇନ୍ ପେଷ୍ଟ ବନେଇକି ନେଇ ଆସିବେ। ତ ଦେଖନ୍ତୁ, ଏଇଠି ଫାଇନ୍ ପେଷ୍ଟ ମୁଁ ବନେଇ ସାରିଛି। ତ ଏବେ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ତ ପ୍ରଥମେ କଢ଼େଇକୁ ଗରମ କରିନେବେ। ତାପରେ ସେଥିରେ 2 ଚାମଚ ପାଖାପାଖି ତେଲ ଆପଣମାନେ ଆଡ଼୍ କରିବେ। ଆପଣମାନେ ଏଇଠି ସୋରିଷ ତେଲ, ରିଫାଇନ୍ ତେଲ, ଯାହା ଆପଣମାନେ ଆପଣଙ୍କ ଚଏସ୍ର ଆଡ଼୍ କରିପାରିବେ। ତାପରେ ଏଠି ଦେଖନ୍ତୁ, ଭେଣ୍ଡିକୁ ମୁଁ ଏଇଠି ଏମିତି କାଟିକି ରଖିଛି। ତ ଏଇଠି ପାଖାପାଖି 200 ଗ୍ରାମ ଭେଣ୍ଡିକୁ ମୁଁ କାଟିକି ରଖିଛି। ଆଉ ଏମିତି ଆପଣମାନେ ଚାହିଁଲେ ଯଦି ବଡ଼ ଭେଣ୍ଡି ଥିବ, ଆପଣମାନେ ତାକୁ ମଝିରୁ କାଟିପାରିବେ, ନହେଲେ ଛୋଟ ଥିଲେ ଗୋଟା ଭେଣ୍ଡି ବି ଆପଣମାନେ ନେଇପାରିବେ। ୟାକୁ ହାଲକା ଟିକେ ଭାଜିବେ ଆପଣମାନେ। ଆପଣମାନେ ଯେତେବେଳେ ଭେଣ୍ଡିକୁ ଭାଜିବେ ତେଲରେ, ପ୍ରଥମେ ସାଙ୍ଗେ ସାଙ୍ଗେ ଲୁଣ ପକାଇବେନି। ହାଲକା ଟିକେ ଆପଣମାନେ ଭେଣ୍ଡିକୁ ଭାଜି ସାରିଲା ପରେ ହାଲକା ଟିକେ ଲୁଣ ପକାଇକି ଆପଣ ତାପରେ ୟାକୁ ଭଲ ଭାବରେ ଭାଜି ନେବେ। ତ ଦେଖନ୍ତୁ, ଏଠି କଲର୍ ଚେଞ୍ଜ ହେଇଗଲାଣି ଭେଣ୍ଡିର। ତ ତାପରେ ଆପଣମାନେ ଏଠି ଦେଖିପାରୁଥିବେ, ଭେଣ୍ଡିର କଲର୍ ଚେଞ୍ଜ ହେଲା ପରେ ଆପଣମାନେ ଗୋଟେ ପ୍ଲେଟ୍ରେ କାଢ଼ି ନେବେ। ତ ଦେଖନ୍ତୁ, ଭଲ ଭାବରେ ଭେଣ୍ଡି ଆମର ଭାଜିକି ରେଡ଼ି ହେଇଯାଇଛି। ତ ଏବେ ଆପଣମାନେ ମସଲା ପ୍ରିପେୟାର କରିବେ। ତ ସେଥିପାଇଁ ଆପଣମାନେ ସେଇ କଡ଼େଇ, ସେମ୍ କଡ଼େଇରେ ଆପଣମାନେ କିଛି ତେଲ ଦେଇଦେବେ। ତ ତେଲ ଗରମ ହେଇଗଲା ପରେ 2 ଚାମଚ ପାଖାପାଖି ତେଲ ଦେବେ ଆପଣମାନେ। ତେଲ ଗରମ ହେଇସାରିଲା ପରେ ଆପଣମାନେ ଏଥିରେ ପଞ୍ଚ ଫୁଟଣ ଆଡ଼୍ କରିବେ। ପଞ୍ଚ ଫୁଟଣ ଜିରା, ସୋରିଷ, ମେଥି, ଆପଣଙ୍କର ଯେମିତି କଳା ଜିରା, ଏଇସବୁ, ପାନମଧୁରୀ ଏଇସବୁ ଅଛି। ତାପରେ କିଛି ଭୃସଙ୍ଗ ପତ୍ର ଆଡ଼୍ କରିବେ ଆଉ ଗୋଟେ ଶୁଖିଲା ଲଙ୍କାକୁ ଆଡ଼୍ କରିନେବେ। ଆଉ ୟାକୁ ଭଲ ଭାବରେ ଫୁଟିକି କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଛାଡ଼ିଦେବେ। ତାପରେ ଆପଣମାନେ ଯେଉଁ ଫାଳେ ପିଆଜ ଦେଇଥିଲେ ମସଲା ବାଟିବା ପାଇଁ, ଆଉ ଅଧା ଯେଉଁ ଫାଳେ ପିଆଜ ରଖିଥିଲେ, ଆପଣମାନେ ଏଇଠି ଆଡ଼୍ କରିନେବେ। ଯଦି ଆପଣମାନେ ଚାହିଁବେ, ଗୋଟେ ଛୋଟ ଛୋଟ ପିଆଜ ବି ଆପଣମାନେ ଆଡ଼୍ କରିପାରିବେ। ସେତେବେଳେ ମସଲା ବାଟିଲା ବେଳେ ଗୋଟେ ପିଆଜ, ଆଉ ଏବେ ଆପଣମାନେ ଭାଜିବା ପାଇଁ ଗୋଟେ ଛୋଟ ପିଆଜ। ଯେହେତୁ ବଡ଼ ପିଆଜ ଥିଲା, ତ ମୁଁ ଅଧା ଅଧା କାଟିକି ନେଇଗଲି। ତ ଦେଖନ୍ତୁ, ଏବେ ଆପଣମାନେ ପିଆଜର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଭାଜିବେ। ଯଦି ଆପଣମାନେ ଚାହୁଁଛନ୍ତି ଶୀଘ୍ର ପିଆଜ ଭାଜି ହେବା ପାଇଁ, ଆପଣମାନେ ଗୋଟେ ଚିମୁଟା ପାଖାପାଖି ଏଥିରେ ଲୁଣ ଆଡ଼୍ କରିଦେବେ, ଯାହାଫଳରେ ଆପଣଙ୍କର ପିଆଜ ବହୁତ ଶୀଘ୍ର ଭାଜି ହେଇଯିବ। ତ ଦେଖନ୍ତୁ, ଇଏ ଭଲ ଭାବରେ ଆପଣମାନେ ଯେତେ ପର୍ଯ୍ୟନ୍ତ ପିଆଜ ନାଲି ନ ହେଇଛି, ଆପଣମାନେ ଭାଜି ଚାଲିବେ। ତ ସାଙ୍ଗମାନେ ଦେଖନ୍ତୁ, ଏଠି ପିଆଜ ଭଲ ଭାବରେ ନାଲି ହେଇକି ଭାଜିଗଲା। ତାପରେ ଆପଣମାନେ ଏଇଥିରେ ସାଙ୍ଗେ ସାଙ୍ଗେ ଗୋଟେ ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକାଇବେ ଆଉ ତାପରେ ଆମେ ବାଟିକି ରଖିଥିବା ମସଲାକୁ ଢାଳି ନେବେ। ତ ଆପଣମାନେ ଏଇ ପ୍ରୋସେସଟା ଟିକେ ହାତ ଫାଷ୍ଟ କରିକି କରିବେ, କାରଣ ଯେତେବେଳେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଆପଣମାନେ ତେଲରେ ପକାଇବେ ପିଆଜ ସହିତ, ନହେଲେ ଆପଣଙ୍କର ଅଧିକା ଜଳିଗଲେ କଲର୍ ଆପଣଙ୍କର ଖରାପ ହେବ। ସେଥିପାଇଁ ଆପଣମାନେ ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିକି ଏଠି ହାତ ଫାଷ୍ଟ କରିକି ଆପଣମାନେ ଏଇ ପ୍ରୋସେସ୍କୁ କରିବେ। ତ ମସଲାକୁ ଟିକେ ହାଲକା ଭାଜି ନେବେ, ଯାହାଫଳରେ ମସଲାର ଯେଉଁ କଞ୍ଚା ସ୍ମେଲଟା ସେ ପଳେଇବ। ତ ଦେଖନ୍ତୁ, ଆପଣମାନେ ଏଇଠି ତାପରେ ଶୁଖା ମସଲା କିଛି ଆଡ଼୍ କରିବେ, ଯେମିତି ଗୋଟେ ଚାମଚ ପାଖାପାଖି ହଳଦୀ ପାଉଡ଼ର ମୁଁ ଏଠି ଆଡ଼୍ କଲି। ତାପରେ ଆପଣମାନେ ଦେଖନ୍ତୁ, ଏଠି ସ୍ୱାଦ ଅନୁସାରେ ମୁଁ ଲୁଣ ଆଡ଼୍ କଲି ଆଉ ୟାକୁ ଭଲ ଭାବରେ ଗୋଳେଇ ନେଲି। ତ ଏଥିରେ ଆଉ କୌଣସି ବି ଆପଣଙ୍କର ଦରକାର ପଡ଼ିବନି ଅଲଗା ମସଲା, ବାସ୍ ଏତିକି ମସଲାରେ ଆପଣମାନଙ୍କର ଏଇ ରେସିପିଟି ରେଡ଼ି ହେଇଯିବ। ତ ହାଲକା ଟିକେ ପାଣି ଦେଇଦେଲି ଆଉ ଯେଉଁ ଫାଳେ ଟମାଟର ଥିଲା ସେଠି ମୁଁ ଆଡ଼୍ କରିନେଲି। ତ ଦେଖନ୍ତୁ, ମୁଁ ଫାଳେ ଟମାଟର ମସଲା ବାଟିଲା ବେଳେ ବାଟିଥିଲି ଆଉ ଏବେ ଫାଳେ ଟମାଟର ପକେଇଲି। ତ ତାପରେ ଏବେ ଆପଣମାନେ କ'ଣ କରିବେ, ୟାକୁ କଭର୍ କରିକି ମସଲାକୁ ସିଝିବା ପାଇଁ ଛାଡ଼ିଦେବେ। ତ ଏଇ ଟାଇପ୍ର ଆପଣମାନେ 1-2 ମିନିଟ୍ ପରେ ମଝିରେ ମଝିରେ ଚଲେଇବେ, ଯେ ପର୍ଯ୍ୟନ୍ତ ଆପଣଙ୍କର ମସଲା ଭଲ ଭାବରେ କଷି ହେଇନି। ତ ସାଙ୍ଗମାନେ, ପ୍ରାୟ ସମସ୍ତେ ଜାଣିଥିବେ, ଅଦା ରସୁଣ ମସଲା ଆମେ ଯେତେବେଳେ କଷିଥାଉ, ତାକୁ ଭଲ ଭାବରେ କଷୁ ଯେପର୍ଯ୍ୟନ୍ତ ତାର ମାନେ ଶୁଖିକି ଉପରକୁ ତେଲଟା ବାହାରି ନ ଆସିଛି ମସଲାର। କିନ୍ତୁ ଏଇଠି ଆପଣମାନେ ଜମା ବି ଏମିତି ଶୁଖିଲା କଷିବେନି, କାରଣ ଇଏ ସୋରିଷ ମସଲା। ସୋରିଷ ମସଲା ଏମିତି ଖାଲି କଷିଲେ ଆପଣମାନଙ୍କର ତରକାରୀ ଖରାପ ହେଇପାରେ, ପିତା ଲାଗିପାରେ। ତ ସେଥିପାଇଁ ମୁଁ ଆପଣମାନଙ୍କୁ ଏଇଠି ଗୋଟେ ଟିପ୍ସ ଦେବି। ଆପଣମାନେ ମସଲା କଷିବା ଆଉ ମସଲା ସିଝେଇବା ସମୟରେ ଆପଣମାନେ ହାଲକା ହାଲକା ପାଣି ଦେଇକି ମସଲାକୁ କଷିବେ। ତ ଦେଖନ୍ତୁ, ଆପଣମାନେ ଏଇଠି ଦେଖିପାରୁଥିବେ, ହାଲକା ଟିକେ ଅଧା ମସଲା କଷି ହେଇ ଆସିଲାନି। ତ ଏଇ ଷ୍ଟେଜ୍ରେ ଆପଣମାନେ ଆଉ ହାଫ୍ କପ୍ ପାଖାପାଖି ପାଣି ଦେବେ ଆଉ ପୁଣି ଥରେ ଆପଣମାନେ 5 ମିନିଟ୍ ୟାକୁ କଷିବେ। ତ ଏଇ ଟାଇପ୍ର ଆପଣମାନେ ସୋରିଷ ମସଲା ଦେଇସାରିବା ପରେ ପାଖାପାଖି ଆପଣମାନଙ୍କୁ 10 ମିନିଟ୍ ଲାଗିବ କଷିବା ପାଇଁ। ଆପଣମାନେ ସୋରିଷ ମସଲା ଦେଇକି 5 ମିନିଟ୍ କଷିବେ, ତାପରେ ମଝିରେ ପୁଣି ହାଫ୍ କପ୍ ପାଣି ଦେଇକି ଆଉ 5 ମିନିଟ୍ ଆପଣମାନେ ୟାକୁ କଷିବେ। ତ ଏଠି ଦେଖନ୍ତୁ, ହାଲକା ଆପଣମାନେ ଦେଖିପାରୁଥିବେ ମସଲା ଭଲ ଭାବରେ, ଆପଣମାନେ ଜାଣିପାରିବେ ମସଲାରୁ କି ଆପଣଙ୍କ ମସଲା ହେଇଗଲାଣି କି ନାହିଁ, କାରଣ ମସଲାର କଲର୍ ଚେଞ୍ଜ ହେଇଯିବ ସବୁ। ଆପଣମାନଙ୍କର ମସଲା ଦେଖିବେ ତାର ଟମାଟର ଗୁଡ଼ା ସିଝି ଯାଇଥିବ। ତ ଏଇ ଟାଇପ୍ର ହେଲା ପରେ ଆପଣମାନେ ଜାଣିବେ ଏଠି ପରଫେକ୍ଟ ଭାବରେ ମସଲା କଷି ଯାଇଛି। ତ ଏଇଠି ଦେଖିପାରୁଥିବେ, ଆମର ପରଫେକ୍ଟ ଭାବରେ ମସଲା କଷି ଯାଇଛି, ତେଲ ବି ଉପରକୁ ବାହାରି ଆସିଛି। ତ ଏଇ ଷ୍ଟେଜ୍ରେ ଆପଣମାନେ ପାଣି ଆଡ଼୍ କରିବେ।
ତ ଏଇଠି ମୁଁ ଗୋଟେ ଗିନା ପାଖାପାଖି ପାଣି ଆଡ଼୍ କଲି, ଦେଖିପାରୁଥିବେ କାଚ ଗିନାଟା। ତ ସେଇଥିରେ ମୁଁ ଗୋଟେ ମାନେ ଗିନା ପାଖାପାଖି ପାଣି ଆଡ଼୍ କଲି ଆଉ ୟାକୁ ଭଲ ଭାବରେ ପାଣିକୁ ଫୁଟିବା ପାଇଁ ଆପଣମାନେ ଛାଡ଼ିଦେବେ। ତ ସେଥିପାଇଁ ଆପଣମାନେ ୟାକୁ କଭର୍ କରିଦେବେ। କଭର୍ କରିକି ଆପଣମାନେ କ'ଣ କରିବେ, ୟାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବେ। ତ ସାଙ୍ଗମାନେ ଦେଖନ୍ତୁ, ଏଠି ତ ଆମର ପାଣି ଭଲ ଭାବରେ ଫୁଟି ଯାଇଥିଲା। ତ ଏଇ ଷ୍ଟେଜ୍ରେ ଆପଣମାନେ କ'ଣ କରିବେ, ଭାଜିକି ରଖିଥିବା ଭେଣ୍ଡିକୁ ଏଠି ଆଡ଼୍ କରିଦେବେ। ଆମର ଯେଉଁ ତେଲରେ ଭାଜିକି ରଖିଥିଲେ ଭେଣ୍ଡିକୁ ଏଥିରେ ପକାଇଦେବେ ଆଉ ଭଲ ଭାବରେ ଗୋଳେଇ ନେବେ। ତ ଆପଣମାନେ ଜମା ବି ଭିଡ଼ିଓକୁ ସ୍କିପ୍ କରନ୍ତୁନି, ମୁଁ ବହୁତ ସୁନ୍ଦର ଟିପ୍ସଟା ଆପଣମାନଙ୍କୁ ଏଇଠି ସେୟାର କରିବି, ଯାହାଫଳରେ ଆପଣମାନଙ୍କର ଟେଷ୍ଟ ବହୁତ ସୁନ୍ଦର ଭଲ ଭାବରେ ତରକାରୀ ରହିବ ଆଉ ତା ସହିତ ଖାଇବାକୁ ବି ଆପଣଙ୍କ ପାଟିକୁ ବହୁତ ସ୍ୱାଦିଷ୍ଟ ଲାଗିବ। ତ ଦେଖନ୍ତୁ, ପ୍ରାୟ ସମସ୍ତେ କ'ଣ କରନ୍ତି, ଭେଣ୍ଡି ହେଉ କିମ୍ବା ଯେକୌଣସି ମସଲା ଜିନିଷ କଲା ସାରିଲା ପରେ ଆପଣମାନେ କ'ଣ କରନ୍ତି, ସେମିତି ପକାଇ ସାରିକି ବେଶୀ ସିଝିଯିବ ବୋଲି ଖୋଲା କରିକି ଆପଣମାନେ କ'ଣ କରନ୍ତି, ୟାକୁ ଫୁଟାନ୍ତି। କିନ୍ତୁ ଆପଣମାନେ ସେମିତି ନ କରିକି ଆପଣମାନେ କଭର୍ କରିକି 1-2 ମିନିଟ୍ ପର୍ଯ୍ୟନ୍ତ ଆପଣମାନେ ଫୁଟେଇବେ, ଯାହାଫଳରେ ଆପଣମାନଙ୍କର ତରକାରୀର ଟେଷ୍ଟ ବହୁତ ଭଲ ଭାବରେ ବାସ୍ନା ହେବା ସହିତ ପାଟିକି ମଧ୍ୟ ବହୁତ ସ୍ୱାଦିଷ୍ଟ ଲାଗିବ। ତ ଦେଖନ୍ତୁ, ଏଠି କଭର୍ କରିକି ଆମେ 1-2 ମିନିଟ୍ ଫୁଟେଇ ଦେବା। ଫୁଟେଇ ସାରିଲା ପରେ ୟାର କଭର୍ କାଢ଼ି ନେବା ଆଉ ୟାକୁ ପୁଣି ଥରେ ଭଲ ଭାବରେ ଗୋଳେଇ ନେବା। ତ ସାଙ୍ଗମାନେ, ଏଇ ଭେଣ୍ଡି ତରକାରୀକୁ ଆଉ ଟିକେ ଭଲ ଚଟପଟା କରିବା ପାଇଁ ଆପଣମାନେ ଏଥିରେ ଖଣ୍ଡେ ଆମ୍ବୁଲକୁ ପକାଇ ନେବେ। ଯଦି ଆପଣମାନଙ୍କୁ ଖଟା କିମ୍ବା ଆମ୍ବୁଲ ପସନ୍ଦ, ତାହେଲେ ଆପଣମାନେ ପକାଇବେ, ନହେଲେ ୟାକୁ ସ୍କିପ୍ ମଧ୍ୟ କରିପାରିବେ। ତ ତାପରେ ଦେଖନ୍ତୁ, ଇଏ ଭଲ ଭାବରେ ଆମର ରେଡ଼ି ହେଇଯିବ। ଆପଣମାନେ ଆମ୍ବୁଲ ପକାଇ ସାରିଲା ପରେ ଆପଣମାନେ ଆଉ 1-2 ମିନିଟ୍ ପାଖାପାଖି ଫୁଟେଇବେ, ବେଶୀ ବି ଆଉ ଅଧିକା ଫୁଟେଇବେନି। ତ ଦେଖନ୍ତୁ, ଏଇଠି ଭଲ ଭାବରେ 1-2 ମିନିଟ୍ ଆମର ଫୁଟିକି ରେଡ଼ି ହେଇଗଲାନି। ତ ଏବେ ଆପଣମାନେ ଏଥିରେ ଆଉ ଗୋଟେ ଜିନିଷ ଆଡ଼୍ କରିବେ, ଯେଉଁଟାକି ସବୁ ତରକାରୀର ଜାନ୍, ଯେଉଁଟା ହେଉଛି କି ଆମର ଧନିଆ ପତ୍ର। ତ ଆପଣମାନେ ଯେକୌଣସି ତରକାରୀ ବନାନ୍ତୁ, କିଛି ଧନିଆ ପତ୍ର ନ ପକାଇଲେ ସେଟା ଅଧୁରା ହେଇଯାଏ। ତ ସେଥିପାଇଁ ନିହାତି ଆପଣମାନେ ଧନିଆ ପତ୍ର ଆଡ଼୍ କରନ୍ତୁ। ତାପରେ ଆପଣମାନଙ୍କର ଧନିଆ ପତ୍ରରେ ବି ବହୁତ ଆମର ଡାଇଜେସନ୍ ହେବା ପାଇଁ ବି ଥାଏ, ତ ସେଥିପାଇଁ ଧନିଆ ପତ୍ର ନିହାତି ଏଥିରେ ଆଡ଼୍ କରନ୍ତୁ। ତ ଧନିଆ ପତ୍ର ଦେଇସାରିକି ଗ୍ୟାସ୍ର ଫ୍ଲେମ୍କୁ ଆପଣମାନେ ଅଫ୍ କରିଦେବେ ଆଉ ୟାକୁ ଆପଣମାନେ ଖାଇବାକୁ ବାଢ଼ି ନେବେ। ତ ଦେଖନ୍ତୁ ସାଙ୍ଗମାନେ, ଆପଣମାନେ ବହୁତ ପ୍ରକାର ଭେଣ୍ଡି ତରକାରୀ କିମ୍ବା ଭେଣ୍ଡି ମସଲା ବନେଇକି ଖାଇଥିବେ, କିନ୍ତୁ ଆପଣମାନେ ଏଇ ପ୍ରୋସେସ୍ରେ ଥରେ ଭେଣ୍ଡି ତରକାରୀ ବନାନ୍ତୁ ଆଉ ଆପଣମାନେ ଖାଆନ୍ତୁ। ତାପରେ ଦେଖିବେ ଆପଣମାନଙ୍କର ଟେଷ୍ଟ କିପରି ରହିଲା, ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଯଦି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ ଆଉ ଭିଡ଼ିଓକୁ ଆପଣମାନେ ଦେଖି ସାରିଲା ପରେ ନିଶ୍ଚିନ୍ତ ଘରେ ଶୀଘ୍ର ଯାଇକି ବନାନ୍ତୁ ଆଉ ଏହାର ଟେଷ୍ଟ ମୋତେ କମେଣ୍ଟ ସେକ୍ସନରେ ଆସି ଜଣାନ୍ତୁ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଅଲଗା କୌଣସି ରେସିପି ବିଷୟରେ ଜାଣିବା ପାଇଁ ଚାହୁଁଥିଲେ ମୋତେ କମେଣ୍ଟ କରିବେ ଆଉ ଆପଣମାନେ କେଉଁ ଏରିଆରୁ ଦେଖୁଛନ୍ତି ମୋତେ କମେଣ୍ଟ କଲେ ମୋତେ ଜାଣିକି ବହୁତ ଖୁସି ଲାଗିବ, ନୂଆ ନୂଆ ଭିଡ଼ିଓ ବନାଇବା ପାଇଁ ମୋଟିଭେସନ୍ ମିଳିପାରିବ। ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି, ରହିଲି, ନମସ୍କାର, ଜୟ ଜଗନ୍ନାଥ।